ପୁରା ଯାଉଛୁ ଆଜି ନନ୍ଦନକାନନ, ପୁରା ଯାଉଛୁ ଆଜି ଆମେ।
ନନ୍ଦନକାନନ ଯାଉଛୁ ବୁଲିବାକୁ, ଆଉ ଆମେ ଗଲେ ଦେଖିବୁ କ'ଣ କ'ଣ ସବୁ ଅଛନ୍ତି।
ଆଜି ଟୋଟାଲ ରିଭ୍ୟୁ ହବ ନନ୍ଦନକାନନ ଉପରେ। ପାଖାପାଖି ହେଇଗଲୁ ଆସି ନନ୍ଦନକାନନ, ଅଳ୍ପ ବାଟ ଅଛି। ଖଣ୍ଡପଡ଼ା ପାଖାପାଖି ନନ୍ଦନକାନନ ପୁରା ବୁଲା ହବ ଆସି। ଶେଷ ଆସି ପହଞ୍ଚିଲୁ ଆମେ ନନ୍ଦନକାନନ ପାଖରେ। ପୁରା ଭିତରକୁ ଯିବେ ବୁଲିବୁ, ଟିକେଟ୍ ହବ। ଟିକେଟ୍ କେତେ ଟଙ୍କା ନେଉଛନ୍ତି ଜାଣିନୁ, ବହୁତ ଦିନ ପରେ ଆଜି ଆସିଛୁ। ଟିକେଟ୍ କେତେ ଟଙ୍କା ନେଉଛନ୍ତି ଭିତରକୁ ଗଲା ପରେ ଜଣା ପଡ଼ିବ ଏଣ୍ଟ୍ରି ଗେଟ୍ଟି। ତାପରେ ଯିବା ବୁଲାବୁଲି କରିବା ଭିତରେ। ଆଉ ଟିକେଟ୍ ହେଇଯାଇଛି, ଆମେ ଖାଲି ବ୍ୟାଗ୍ ଟିକେ ଚେକ୍ ଚାକ୍ କରିଦେଇକି ଯିବୁ ବା ଭିତରକୁ। ଏଣ୍ଟ୍ରି ଗେଟ୍ ଦେଇକି ଭିତରକୁ ବୁଲାବୁଲି କରିକି ଆସିବୁ। ଆଉ ଟିକେଟ୍ର ପ୍ରାଇସ୍ ଦୁଇଟାକୁ 50 ଟଙ୍କା ଗୋଟେ ହେଉଛନ୍ତି, 50 ଟଙ୍କା ଦୁଇଟାକୁ 100 ଟଙ୍କା ନେଲେ ବୁଲିକି ଆସିବୁ ଭିତରକୁ ପୁରା। ଆଉ ମୋର ଟିକେ ହେଲା ପଲିଥିନ୍। ଚେକିଂ ହବ, ଚେକିଂ ହେଲା ପରେ ଆମେ ଭିତରକୁ ଯିବୁ। ଏଡ଼ିକି ଏଡ଼ିକି ଏଡ଼ିକି। ଆମର ବର୍ତ୍ତମାନ ଚେକିଂ ସରିଗଲା, ବର୍ତ୍ତମାନ ଆମେ ଯାଉଛୁ ବୁଲିବାକୁ ଭିତରକୁ। ଭିତରେ ବାଘ ଭାଲୁ ସବୁ ଦେଖାହବ ଆଜି। ଆଉ କୋଉ ଟିକେ କଣ ଟୋକନ ଦେଇଛନ୍ତି?
ଟୋକନ ଦେଇନାହାନ୍ତି କିଛି।
ଏ ଦୁଇଟା ରହିଲା ଗାଡ଼ିର ଟିକେଟ୍। ଆମେ ବର୍ତ୍ତମାନ ଯାଉଛୁ ପୁରା ଭିତରକୁ ବୁଲିବାକୁ, ପୁରା ଭିତରକୁ ଯାଉଛୁ ବୁଲିବାକୁ। ବାଘ, ଭାଲୁ, ସିଂହ, ସାପ ସବୁ ଆଜି ଦେଖିକି ଆସିବୁ ଭିତରେ।
ଆପଣ ଦେଖିବୁ ଭିତରେ କଣ କଣ ସବୁ
ଅଜଗର, ଅହିରାଜ, ନାଗ ସାପ ସବୁ ଦେଖିବୁ ଭିତରେ। ପୁରା ବୁଲା ହବା ଆଜି ପୁରା ନନ୍ଦନକାନନ ଆଇଛୁ, ପୁରା ବୁଲିକି ଆଜି ପୁରା ଘାଣ୍ଟି ଦବୁ ସବୁଆଡ଼େ। ଆଉ ଟିକେ ଭିତରକୁ ଯା, ଆମେ ଦେଖିବାକୁ ସବୁ କଣ ଭିତରେ ଅଛନ୍ତି ସବୁ ଦେଖିବୁ, ତାକୁ କହିବୁ। କଲର ପଥରେ ବାଘ ଅଛି ଏଠି, କଲରା ପଥରେ ବାଘ କାଁ? କଲରା ପଥରେ ବାଘ कहाँ गया वो? ସେଇଠି ବାଘ। ଲୋକଙ୍କୁ ଦେଖି ଡରି ଯାଉଛି ନା ବାଘ, ଲୋକଙ୍କୁ ଦେଖି ଝାଡ଼ା। କଲରା ପଥରିଆ ବାଘ। ଏଠି ସୁନେଲି ବିଲୁଆ ଅଛନ୍ତି ଲେଖା ହେଇଛି ବୋର୍ଡରେ, କିନ୍ତୁ ବିଲୁଆ ସବୁ ଶୋଇ ପଡ଼ିଛନ୍ତି ଭିତରେ। ସେଠି ଗୋଟେ ବୁଲୁଛି ବିଲୁଆ, ଆଉ ବାକି ବିଲୁଆ ସବୁ ଶୋଇ ପଡ଼ିଛନ୍ତି। ଏ ଉପରେ କେତେଟା ଶୋଇଛନ୍ତି, ଆଉ ବାକି ସେଠି ଗୋଟେ ଶୋଇଛି। କୋଉଠିରେ ଦେଖନ୍ତୁ, ସୁନେଲି ବିଲୁଆ ପୁରା ଶୋଇ ପଡ଼ିଛି ଭିତରେ। ମହାବଳ ବାଘ। ବିଲୁଆ ଦେଖନ୍ତୁ, ଆମେ ତ ଡେଲି ଦେଖୁଛୁ, ଆମ ଗାଁରେ ସବୁବେଳେ ବିଲୁଆ ଦେଖୁଛୁ। ଏଠି ଆଜି ଆମ ପାଇଁ କିଛି ନୂଆ କଥା ନୁହଁ। ବିଚାରାକୁ ଶୋଷ ଲାଗୁଛି ବହୁତ ଜୋରେ ନା, ଶୋଷ ଲାଗୁଛି। ଧକ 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 ଧକ। ଆସରେ ଆମ ଗାଁକୁ ପଳେଇ ସାଙ୍ଗରେ। ଆସ ଦେଖିବା ବିଲୁଆ ଦେଖିବା, ସବୁଦିନ ଦେଖୁଛୁ ବିଲୁଆ ଆମେ। ଏସିଆନ୍ ସିଂହ, ଇଏ ହେଉଛି ଏସିଆନ୍ ସିଂହ।
ଏସିଆନ୍ ସିଂହଟା।
କିନ୍ତୁ ମାନେ ଲାୟନ ବି ଶିକାର କରେନି, ଲାୟନେସ୍ ଶିକାର କରେ।
ନନ୍ଦନକାନନ ବୁଲିକି ପୁରା ମଜାମସ୍ତି ଫୁଲ୍ ଚାଲିଛି। ବୁଲା ହେଇକି ଦେଖାଯାଉଛି ବାଘ, ଭାଲୁ, ସିଂହ, ସବୁ ପଶୁ ପକ୍ଷୀ ଯେତେ ଅଛନ୍ତି, ବାଘ, ସିଂହ ସବୁ ରେଷ୍ଟ ନେଉଛନ୍ତି, ସବୁ ଶୋଇଛନ୍ତି। ସକାଳୁ ଖାଇବା ତାଙ୍କୁ ଦିଆ ହେଇନି ବୋଧେ, ସେଥିପାଇଁ ସବୁ ଶୋଇଛନ୍ତି। ଅଙ୍କିତା ହେଉଛି ନନ୍ଦନର ଯେତୋଟି ଚାରିଟା ଛୁଆ ଅଛନ୍ତି, ପାଞ୍ଚଟା ଛୁଆ, ଜୟଶ୍ରୀ, ଶ୍ରୀ, ତୃପ୍ତି, ଅଙ୍କିତା, ଅମିତ, ଏ ସବୁ ମାନେ ଏଠି ଶୋଇଛନ୍ତି ନିଦରେ। ତାଙ୍କ ବାପା ମା କୁଆଡ଼େ ଗଲେ? ଇଆଡ଼େ ଇଆଡ଼େ। ଚାରିଟାକ ବାଘ ଛୁଆ ତାଙ୍କର ଏଇଠି ସବୁ ଶୋଇଛନ୍ତି, ଚାରି ଜଣଙ୍କର। ତାର ପାଞ୍ଚଟାକ ଛୁଆ ଏଇଠି ସବୁ ଶୋଇଛନ୍ତି, ତଳେ, ଉପରେ, ତା ଉପରେ, ନଦୀରେ ସବୁ ଶୋଇଛନ୍ତି। ଏ ଦେଖ କେତେ ବଡ଼ ବଡ଼ ହେଇଛନ୍ତି। ଇଏ ସବୁଠୁ ନନ୍ଦନକାନନର ବଡ଼ ବାଘ, ବେଙ୍ଗଲ ଟାଇଗର। ଏତେ ବଡ଼ ବାଘ। ଏଇଠି ପୁଣି ହାତୀ ଅଛନ୍ତି, ହାତୀ। ବାସନ୍ତୀ, ହୀରା ସବୁ ଏଇଠି ବନ୍ଧା ହେଇକି ଅଛନ୍ତି। ଆମ ଗାଁ ପଟେ ଯୋଉଟା ବୁଲୁନି ଛୋଟ ହାତୀ ଗୋଟେ।
ବଡ଼।
ହଁ, ୟାଠୁ ବଡ଼ ରେ।
ଦାନ୍ତ କାଇଁ?
ମାଇ ହାତୀ ହେଇଥିବେ। ଅଧିକାଂଶ ଖାଲି ବାଘ, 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 ବାଘ ଛଡ଼ା କିଛି ନାହିଁ। ବେଶୀ ପଶୁ ପକ୍ଷୀ ଅପେକ୍ଷା ଏଠି ବାଘ ପ୍ରବଳ। ଯୋଉଠିକି ଭିତରୁ ଆସିବେ, ତାର ଚାରିପଟେ ତାର ଜାଲି, ମଝିରେ ବାଘ। ଏଠି ଗୋଟେ ବାଘ ଶୋଇଛି। ଖାଲି ବାଘ ଚାରିଆଡ଼େ। ବାଘ ଛଡ଼ା ଆଉ ବେଶୀ ପଶୁ ପକ୍ଷୀ ନାହାନ୍ତି ଏଠି। ଖାଲି ବାଘ, ବାଘ, ବାଘ। କେତେ ବଡ଼ ବାଘ ହେଇ!
रुको थोड़ा, रुको, चला गया, रुको थोड़ा, उधर जाएगा, उधर जाएगा। जूम करो। ହେଲା, बड़ रुको, रुको थोड़ा, रुको, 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 नहीं नहीं, गड्ढा के साइड में चला गया। हाँ, और यदि उठेगा हम उठाएंगे, रुको, रुकेगा, रुको, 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 चलेगा, थोड़ा सा देख लेना, आगे भी टाइगर।
ପାଣି।
ये काला नहीं।
ଗାଧେଇବାକୁ ଯାଇଛି ନା କଣ? ଆରେ ମହାବଳ ବାଘ ଯାଇଛି ଗାଧେଇବା ପାଇଁ। ନନ୍ଦନକାନନ ସବୁଠୁ ବଡ଼ ବାଘ। ବାଘ ଗାଧେଇକି ବାହାରିଲା। ତ ଚିଲେଇକି ବାହାରିଲା ନା। ବାଘ ପୁରା ଗାଧେଇକି ବାହାରିଲା ଭିତରୁ।
ଗାଧେଇକି ଚିଲ୍ଡ ଭିତରୁ ବାହାରିଲା।
ସେ କେତେ ବଡ଼ ବାଘ ହେଇଛି କହିଲୁ?
ଥରେ ପଇଲା ବାହାରିଗଲି।
ଲୋକ ଦେଖୁଛନ୍ତି ବାଘ। ବାଘର ଗାଧଉଥିଲା ବାଘ ଭିତରେ ବସିକି। କେତେବେଳେ ରଡ଼ି କରି ଯାଉଥିଲା ନା, ରଡ଼ି ଫଡ଼ି କରି ଜୋରେ ବାଘ ଆଜି ଭିତରକୁ ପଳେଇଲା। ରଡ଼ି ଫଡ଼ି ଭିତରୁ ପୁରା ଆଇଲା ଜୋରସେ, ପୁଣି ରିଟର୍ନ ପଳେଇଲା ଭିତରୁ ଗାଧେଇକି। ତା ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା। ଆସେ। ଏଇଟା ବଡ଼ଟା ହବ ବୋଧେ ନା ସବୁଠୁ? ପୁରା ବହୁତ ଉଞ୍ଚା ଥିଲା।
ତା ଭିତରେ ଥର ପାଇଲେ ସେ ବାହାରିବନି ଆଉ। ଥରେ ଗଲେ ଟିଫିନ କରିଦବ ସାଙ୍ଗେ ସାଙ୍ଗେ।
ପୁରା ସାଉଣ୍ଡ କରିକି, ହଁ, ରଡ଼ି ଫଡ଼ି ଫୋପାଡ଼ିକି ପୁରା ଆଇଲା ଗାଧେଇବା ପାଇଁ। ବଢ଼ିଆ ଲାଗିଲା ଦେଖିବାକୁ।
ସେ ଗାଧେଇ ପୁରା ସିଲ୍ଡ ଭିତରୁ ଗଲା।
ଏଇଟା ହିଁ ପଇସା ଉଠିଗଲା, ନହେଲେ ଆଉ କିଛି ସେତେ ଖାସ୍ ନାହିଁ ନନ୍ଦନକାନନରେ। ଏଇଟା ଭଲ ଲାଗିଲା ଦେଖିବାକୁ, ବାଘ ଯୋଉ ଗାଧେଇଲା ଏଇଟା ଦେଖିବାକୁ ଭଲ ଲାଗିଲା ଟିକେ, ନହେଲେ ଆଉ ସେତେ ଖାସ୍ ନାହିଁ। ବହୁତ ଜିନିଷ ଅଛି ବୁଲିବା ପାଇଁ, ଆଉ ସେତେ ଖାସ୍ ନାହିଁ।
ସାଉଣ୍ଡ କରୁଛି।
କେତେ ସାଉଣ୍ଡ କରୁଛି ବାଘ।
ବୋବଉଛି।
ୟା ଭିତରେ କ'ଣ ଅଛି?
ଅଷ୍ଟ୍ରିଚ।
କ'ଣ ଏଇଟା?
ଅଷ୍ଟ୍ରିଚ।
ଆମ ସେ ଗାଁ ପାଖରେ ଥିଲା। ଏ ଦେଖ ପକ୍ଷୀ, ଇଏ ବୋଧେ ଦୁନିଆର ସବୁଠୁ ବଡ଼ ପକ୍ଷୀ।
ଏଇ କେତେ ବଡ଼!
ଏଇଟା କୋଉ ପକ୍ଷୀ?
ଅଷ୍ଟ୍ରିଚ।
ଡୋଡୋ ପକ୍ଷୀ କହୁଛନ୍ତି।
କେତେ ବଡ଼ ବଡ଼ ଅଣ୍ଡା, ଏ ବଡ଼ ଅଣ୍ଡା ଦିଅନ୍ତି ଏମାନେ ଟି। ହଁ ଜି, ବଡ଼ ବଡ଼ ପକ୍ଷୀ ପୁରା ଏଇମାନେ ଦିଅନ୍ତି ପୁରା କିଲୋ 2 କିଲୋ ଭଳିଆ ବଡ଼ ବଡ଼ ଅଣ୍ଡା ପୁରା, ସବୁଠୁ ବଡ଼ ବଡ଼ ଅଣ୍ଡା। ଏଠି ଗୋଟେ ହେଟା ବାଘ ଶୋଇଛି ଭିତରେ, ହେଟା ବାଘ, ମିଷ୍ଟର ହେଟା ବାଘ ପଖାଳ ଖାଇକି ଶୋଇଛନ୍ତି ପୁରା।